ମୁଁ ମୋ ଜୀବନରେ କେବଳ ଗୋଟିଏ ଝିଅକୁ ଭଲ ପାଇଛି, ସେ ହେଉଛନ୍ତି ତପସ୍ୟା, କେବଳ ତପସ୍ୟା। ସାତ୍ୱିକ, ତୁ ସତଠୁ ଦୂରେଇ ଯାଉଛୁ। ଆରେ ସେମିତି କଲେ ତୋର କିଛି ବି ଲାଭ ହେବନି। ଏ କିଛି ଦିନ ଭିତରେ ଯାହା ସବୁ ଘଟିଯାଇଛି ନା, ତାକୁ ଥରେ ମନେ ପକାଇବାକୁ ଚେଷ୍ଟା କର। ଆଚ୍ଛା, ତୁ ନିଜେ କହିଲୁ, ସେଇଦିନ ଜଙ୍ଗଲରେ ରାଧିକା ହଜିଗଲା ପରେ ତୋ ମନ ଭିତରେ କ'ଣ ସବୁ ହେଇଥିଲା? ଆଉ ରାଧିକା ଯେଉଁଦିନ ସାପ ବିଷରୁ ତୋତେ ମରଣ ମୁହଁରୁ ଫେରେଇ ଆଣିଥିଲେ, ସେଇଦିନ ତୋତେ କେମିତି ଲାଗିଥିଲା? ଆଉ ବିଷ ଜ୍ୱାଳାରେ ରାଧିକା ଯେତେବେଳେ ବେହୋସ ହେଇଯାଇଥିଲେ, ସେତେବେଳେ ତୋ ମନ ଭିତରେ କ'ଣ ହେଇଥିଲା? ଆଉ ସେ ଯେତେବେଳେ ସମ୍ପର୍କ ଭାଙ୍ଗିଦେବାକୁ ନିଷ୍ପତ୍ତି ନେଲେ, ସେ ମୁହୂର୍ତ୍ତରେ ତୋତେ କେମିତି ଲାଗିଥିଲା? ସେ ବାହାଘରରେ ତାଙ୍କୁ ଦେଖି କେମିତି ଲାଗିଥିଲା ତୋତେ? ଆଉ ସେ ବାହାଘରରୁ ତମେ ଦୁଇ ଜଣ ଯେତେବେଳେ ଅଲଗା ହେଲ, ସେତେବେଳେ ତୋତେ କେମିତି ଲାଗିଥିଲା? ଆଉ କହ, ଯେତେବେଳେ ତୁ ଡିଭୋର୍ସ ପେପରରେ ସାଇନ୍ କଲୁ, ସେତେବେଳେ ତୋର କି ଫିଲିଙ୍ଗସ୍ ହେଇଥିଲା? ଏମିତି ଭାବରେ ନିଜ ଜୀବନରୁ ପଳାୟନ କଲେ କିଛି ବି ହେବନି ସାତ୍ୱିକ, କିଛି ବି ହେବନି। ତୋର ଏ ସୁନ୍ଦର ସୁନ୍ଦର ଅଭିଜ୍ଞତା, ଫିଲିଙ୍ଗସ୍ ଆଉ ଭାବନାକୁ ତୁ ଗ୍ରହଣ କରିନେବା ଉଚିତ। ଏ ସୁନ୍ଦର ପବିତ୍ର ସମ୍ପର୍କକୁ ସମ୍ମାନ ଦେଇ ତାକୁ ଗ୍ରହଣ କରିନେବାଟା ତୋ ପାଇଁ ବହୁତ ଭଲ ହେବ। ଟିକେ ଭଲ କି ଚିନ୍ତା କର ସାତ୍ୱିକ, ଚିନ୍ତା କର ଟିକେ।
ମୁଁ ହେଲେ କୋଉ ସାଧାରଣ ପରିବାରରେ ମୋ ଝିଅକୁ ବାହା ଦେଇଥାନ୍ତି, ଯୋଉଠି ସେ ସ୍ନେହ, ଶ୍ରଦ୍ଧା, ସମ୍ମାନ ସହିତ ରହିଥାନ୍ତା। ମୁଁ ଜଣେ ନୈଷ୍ଠିକ ବ୍ରାହ୍ମଣ, ପ୍ରତିଦିନ ଠାକୁରଙ୍କ ସେବା କରି ମୁଁ ଶକ୍ତି ପ୍ରାପ୍ତ ହେଇଛି। ମୋର ଭୀଷଣ ଇଚ୍ଛା ହଉଛି ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ ଅଭିଶାପ ଦେଇ ଭସ୍ମ କରିଦେବାକୁ।
ବାବାରେ, ଏ କାଙ୍ଗାଳୁଣୀ ରାଧିକାର ବାପା ଏତେ ସବୁ ଗାଳି ଗୁଲଜ କରିଦେଇଗଲେ, ମତେ ତ ଭାରି ଡର ମାଡୁଛି। ତାଙ୍କ କଥା ଯଦି ସତ ହେଇଯିବ, ହେ ଭଗବାନ! ଆରେ, ଯେତେ ଯାହା ହେଲେ ବି ସେ ଜଣେ ନୈଷ୍ଠିକ ବ୍ରାହ୍ମଣ, ତାଙ୍କର ଭଗବାନଙ୍କ ସହିତ ଡାଇରେକ୍ଟ କନେକ୍ସନ। ଯଦି ସତକୁ ସତ ଭଗବାନ ତାଙ୍କ କଥା ଶୁଣିଦେଲେ ତ? କଣ କରିବି ରେ ବାବା, ବାବା ରେ, କଣ କରିବି, କଣ କରିବି?
ବଡ଼ମା, ବଡ଼ମା, ଏଥିରେ ଆଉ ସନ୍ଦେହ କରିବାର ନାହିଁ। ବଡ଼ ବୋହୂ ସାଆନ୍ତାଣୀକି ନିଶ୍ଚିନ୍ତ ଭୂତ ଲାଗିଛି।
ଇଏ ଏମିତି କାହିଁକି ହଉଛନ୍ତି?
ବଡ଼ ଆଶ୍ଚର୍ଯ୍ୟ କଥା ତ।
ମା, ଏ ଧୂଆଁରେ ତ ଆଖି ପୋଡ଼ିବା କଥା ନୁହଁ। ଝୁଣା ଧୂଆଁରେ ତ ଆଖି ପୋଡ଼ିବା କଥା ନୁହଁ।
ମତେ ଲାଗୁଛି ଏ ଲୋପା ବୋଧେ ସେ ଧୂପରେ ନାଲି ଲଙ୍କା ପକେଇ ଦେଇଛି। ଆରେ କିଏ କୋଉଠି ଧୂଆଁ ଲଗେଇছে, ବନ୍ଦ କର। ମନୋହର, ଲାଲି, ଭଗବାନ, କାଶି କାଶି ମୋ ଜୀବନ ପଳେ।
ଲୋପା, କଣ ହଉଛି ତୋର? ହେ ଭଗବାନ! ଲୋପା, ଲୋପା!
ଆରେ ଇଏ କଣ? ଏତେ ଧୂଆଁ କୋଉଠୁ ଆସିଲା? କିଏ କିଏ ସେଠି? ଲୋପା, ତମେ ଧୂଆଁ ଦଉଛ କଣ ପାଇଁ କି?
ଲୋପାମୁଦ୍ରା, ଏଭଳିଆ ପାଗଳାମି ସବୁ କେବେଠାରୁ ଆରମ୍ଭ ହେଲାଣି?
ତୋ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଗଲାଣି କି ଲୋପା? ତୁ ଇଏ କି ପାଗଳାମି କରୁଛୁ?
ମୁଁ ପାଗଳାମି କାହିଁକି କରିବି ମା? ମୁଁ ତ ଆମ ଘରକୁ କୁ ନଜରରୁ ରକ୍ଷା କରୁଥିଲି।
କୁ ନଜର ନାହିଁ? ଏମିତି କାହା କୁ ନଜରରୁ ତମେ ଘରକୁ ରକ୍ଷା କରୁଛ ଶୁଣେ?
ସେ କାଙ୍ଗାଲୁଣୀ ରାଧିକାର ବାପା, ତାଙ୍କରି କୁ ନଜରରୁ ରକ୍ଷା କରୁଥିଲି ଆମ ପରିବାରକୁ। ସେ କଣ କଣ କହିକି ଗଲେ ତମେ ସବୁ ଶୁଣିଲନି କି? ଆରେ ଯେତେ ଯାହା ହେଲେ ସେ ପା ପୁରୋହିତ ଲୋକ, ଭଗବାନଙ୍କ ପାଖ ଲୋକ, ଭଗବାନ ଆଗ ତାଙ୍କ କଥା ଶୁଣିବେ ନା।
ଲୋପାମୁଦ୍ରା, ତମେ ଯଦି ଏ ଘରକୁ କୋ ନଜରରୁ ରକ୍ଷା କରିବା ପାଇଁ ଚାହୁଁଛ, ତାହେଲେ ମୁଁ ଯୋଉଟା କହୁଛି ସେଇଆ କର। ଏମିତି ଫାଲତୁ ତାମସାବାଜି ସବୁ ବନ୍ଦ କର।
ନାଇଁ, ଏ ଦେଖିବାକୁ ଗଲେ ଲୋପାର ଉଦ୍ଦେଶ୍ୟ କିଛି ମନ୍ଦ ନଥିଲା। ଅନ୍ତତଃ ସେ ଆମ ପରିବାର ବିଷୟରେ କିଛି ତ ଭାବିଲା ନା। ଆଉ ବାକି ରହିଲା ସେ କପଟି ପୁରୋହିତ କଥା।
ସେ କ'ଣ ଭଗବାନ ହେଇଗଲା ଯେ ସେ ଯାହା ଅଭିଶାପ ଦେବ ତାହା ଫଳିଯିବ?
ବାର ଦୁଆର ଭିକ ମାଗି ପେଟ ପୋଷିବା ଲୋକ ସିଏ ଗୋଟେ କ'ଣ ଅଭିଶାପ ଦେଇଦେବ ଆଉ ଆମ ଉପରେ ପଡ଼ିଯିବ? ଜମା ନାହିଁ। ଆମର କ'ଣ ଏମିତି ସେମିତି ପରିବାର ହେଇଛି? ଆମର ହେଉଛି ବଳିୟାର ସିଂ ଜମିଦାର ପରିବାର, କିଛି ବି ହବନି। ସେ ପୁରୋହିତ ଆଉ ତା ଝିଅକୁ ଉଚିତ ଶିକ୍ଷା ଦେବା ଏବେ ବାକି ଅଛି। ତୁ ଖାଲି ଦେଖ ଲୋପା, ମୁଁ ଆଗକୁ ଆଗକୁ କ'ଣ କରୁଛି।
ପଦ୍ମା, ତମର ଆଉ କିଛି ଦେଖେଇବା ଦରକାର ନାହିଁ। ଆଁ ଆଉ ଲୋପାମୁଦ୍ରା, ଆମମାନେ ସମସ୍ତେ ଜାଣିଛୁ, ତମେ ବି ତମ ବିଷୟରେ ଟିକେ କମ୍ ବେଶୀ ଜାଣିଛ ଯେ ତମର ଏଇ ପାର୍ଟଟା ଟିକେ ଢିଲା ଅଛି, ବୁଦ୍ଧି ନାହିଁ। ଏଥରଠୁ ଯାହା ବି କିଛି କରିବ ଆଗେ ଆମକୁ ପଚାରିବ, ତାପରେ କରିବ।
ସୁମି, ତୁ ଶୁଣିଲୁ ତ ପଦ୍ମା ଆଉ ଲୋପା ରାଧିକା ଆଉ ତା ବାପା ବିଷୟରେ କ'ଣ ସବୁ କହୁଥିଲେ?
ହଁ ପରା ମା, ମୋତେ ବି ଭାରି ଖରାପ ଲାଗୁଛି।
ମଣିଷର ଏତେ ଗର୍ବ, ଏତେ ଅହଙ୍କାର। ରାଧିକାର ବାପା ଏତେ କଥା କହିକି ଗଲେ, ହେଲେ ଏମାନଙ୍କ ମୁଣ୍ଡରେ କିଛି ବି ପଶିଲାନି। ତାଙ୍କ ଗର୍ବ ଅହଙ୍କାର ଟିକେ ବି କମିଲାନି। ଗରିବ ହବା ଆଉ ସରଳ ହବା ଆଜିକା ଦୁନିଆରେ ସବୁଠୁ ବଡ଼ ଭୁଲ। ରାଧିକା ଫୋନ କରିଛି। ମା ରାଧିକା, କହ କେମିତି ଅଛୁ?
ବଡ଼ ମା ପ୍ରଣାମ।
ବୁଢ଼ୀଟା ଏଥରେ ମା।
ବଡ଼ ମା, ଆମେ ଏ ଗାଁ ଛାଡ଼ି ଅନ୍ୟ କୋଉଠିକି ଚାଲି ଯାଉଛୁ। ଏ ଗାଁ ଲୋକଙ୍କର କଟୁ କଥା ଆଉ ଟାହି ଟାପରା ବାପା ଆଉ ସହି ପାରୁନାହାନ୍ତି।
ହେଲା ଯେ ମା, ଲୋକଙ୍କର କ'ଣ ଅଛି? ଲୋକ ତ କହିବେ କହିବେ କହିବେ, ଦିନ ଆସିବ ଚୁପ୍ ହେଇଯିବେ। ସେମାନଙ୍କ ଉପରେ ରାଗିକିରି ନିଜ ଗାଁ ନିଜ ଘର ଛାଡ଼ିକି ଚାଲିଯିବାଟା କ'ଣ ଠିକ୍ ହବ? ମୋ ସୁନାଟା ପରା, ତୁ ଯେଉଁ ନିଷ୍ପତ୍ତି ନେଇଛୁ ସେ ବିଷୟରେ ଆଉ ଥରେ ଭାବେ, ଆଉ ତୋ ବାପାଙ୍କୁ ବି ବୁଝା।
ନାଇଁ ବଡ଼ ମା, ଏ ଗାଁରେ ଆଉ ଦିନଟେ ବି ରହିବା ସମ୍ଭବ ନୁହେଁ। ଆମେ ବାପ ଝିଅ ଏ ଗାଁ ଛାଡ଼ି ଚାଲିଗଲେ ସମସ୍ତଙ୍କ ପାଇଁ ଭଲ ହବ।
ଦେଖ ମା, ତୋ ବାପା ଆଉ ତୁ ଯାହା ଭାବିଛ ସେୟା ହିଁ କର। ମୁଁ ଆଉ ଅଧିକାଟା କ'ଣ କରିପାରିବି?
ବଡ଼ ମା, ସାତ୍ୱିକ ଆଉ ଘରର ଅନ୍ୟ ସଦସ୍ୟମାନଙ୍କୁ ମୋର ନମସ୍କାର ଜଣାଇଦବ। ଆପଣ ମୋତେ ଯଥେଷ୍ଟ ସ୍ନେହ ଶ୍ରଦ୍ଧା ଦେଇଛନ୍ତି। ମୁଁ ଆପଣଙ୍କୁ ଏଇଠୁ ପାଦ ଛୁଇଁ ପ୍ରଣାମ କରୁଛି, ଆଉ ଆପଣ ମୋତେ ଆଶୀର୍ବାଦ କରନ୍ତୁ ଯେମିତି ମୁଁ ମୋ ଜୀବନରେ ସବୁବେଳେ ଠିକ ବାଟରେ ହିଁ ପାଦ ରଖିବି।
ମୋ ଆଶୀର୍ବାଦ ତ ସବୁବେଳେ ତୋ ମୁଣ୍ଡ ଉପରେ ଅଛି। ହେଲେ ମା, ତୁ କ'ଣ ସାତ୍ୱିକ ସାଙ୍ଗରେ କଥା ହେଇଛୁ? ତୁ କ'ଣ ତାକୁ କହିଛୁ ଯେ ତୁ ଆଉ ତୋ ବାପା ଏ ଗାଁ ଛାଡ଼ି ଚାଲି ଯାଉଛ?
ନାଇଁ ବଡ଼ ମା, ମୁଁ ତାଙ୍କୁ ଫୋନ୍ କରିନି। ତାଙ୍କ ସାଙ୍ଗରେ ମୁଁ ଆଉ କି କଥା ହେବି ଯେ? ତାଙ୍କ ସାଙ୍ଗରେ କଥା ନ ହବାଟା ହିଁ ଭଲ। ରଖୁଛି ବଡ଼ ମା।
ମତେ ଏକଥା ତୁରନ୍ତ ଯାଇ ସାତ୍ୱିକକୁ ଜଣେଇବାକୁ ପଡ଼ିବ। ହଁ।
ସାତ୍ୱିକ, ତୁ ସତଠୁ ଦୂରେଇ ଯାଉଛୁ। ଆରେ ସେମିତି କଲେ ତୋର କିଛି ବି ଲାଭ ହେବନି। ଏ କିଛି ଦିନ ଭିତରେ ଯାହା ସବୁ ଘଟିଯାଇଛି ନା, ତାକୁ ଥରେ ମନେ ପକାଇବାକୁ ଚେଷ୍ଟା କର।
ତମେ ସତ କହୁଥିଲ, ମୁଁ ସତରେ ତମକୁ ସବୁବେଳେ ଅସୁବିଧାରେ ପକେଇ ଆସିଛି। ମୁଁ ଚାହେଁ ତମେ ଖୁସିରେ ରୁହ, କାହିଁକିନା ମୁଁ ଜାଣିଛି ତମେ ମୋ ସାଙ୍ଗରେ କେବେ ବି ଖୁସିରେ ରହିପାରିବନି। ମୁଁ ଆପଣମାନଙ୍କଠୁ ଦୂରେଇ ଯିବି ଆଉ ଏ ସମ୍ବନ୍ଧଠୁ ବି ଦୂରେଇ ଯିବି। ମତେ ଏ ସମ୍ବନ୍ଧ ତୁଟେଇବାକୁ ହବ ବାପା, ଏ ସମ୍ବନ୍ଧ ତୁଟେଇବାକୁ ହବ।
ସାତ୍ୱିକ, ସାତ୍ୱିକ ବାବାରେ, ଜାଣିଛୁ ରାଧିକା ଏବେ ମୋତେ ଫୋନ୍ କରିଥିଲା। ସେ ଆଉ ତା ବାପା ସବୁଦିନ ପାଇଁ ଗାଁ ଛାଡ଼ି କୁଆଡ଼େ ଚାଲି ଯାଉଛନ୍ତି।
ମୁଁ ତମକୁ ମିସ୍ କରୁଛି ରାଧିକା। ନାଇଁ ରାଧିକା, ନାଇଁ, ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି।
ମତେ କିଏ କରିଦିଅ ବାପା। ଏସବୁ ଯାହା କିଛି ବି ହଉଛି ମୋରି ପାଇଁ ହଉଛି। ମୋରି ପାଇଁ ତମକୁ ଏ ଗାଁ ଲୋକଙ୍କଠୁ ଏତେ କଥା ଶୁଣିବାକୁ ପଡ଼ିଲା, ଆଉ ଶେଷରେ ଏ ଗାଁ ଏ ଘର ଛାଡ଼ିକି ଯିବା ପାଇଁ ପଡୁଛି। ମତେ କ୍ଷମା କରିଦିଅ ବାପା, କ୍ଷମା କରିଦିଅ।
ନାଇଁ ମା, ତୋର ଏଥିରେ କିଛି ବି ଭୁଲ ନାହିଁ। ଆରେ ସେମାନେ ତ ଭୁଲ ପରେ ଭୁଲ କରିଚାଲିଛନ୍ତି। ସେମାନଙ୍କର ଭାଗ୍ୟ ମନ୍ଦ ଯେ ସେମାନେ ତୋ ଭଳିଆ ଗୋଟେ ଝିଅକୁ ସେମାନଙ୍କର ବୋହୂ କରି ରଖିପାରିଲେନି। ଚାଲ ମା, ଏବେ ଆମେ ବାହାରିଯିବା।